82 ବର୍ଷ ହେଇଗଲା। ସେ ପଦ୍ମ ପୁରସ୍କାରଟା ପାଇଲେ ଟିକେ ଖୁସି ଲାଗିବ। ଯଦି କିଛି ମୋର ଗଞ୍ଜାମ ପ୍ରତି, ଓଡ଼ିଶା ପ୍ରତି କଳା କ୍ଷେତ୍ରରେ ଅବଦାନ ନାହିଁ, ନ ମିଳିଲେ ମଧ୍ୟ ମୁଁ କିଛି ଦୁଃଖ କରୁନି।
ନମସ୍କାର ଦର୍ଶକ ବନ୍ଧୁ, ଖୁସି ଏବଂ ଗର୍ବର ସହିତ ମୁଁ ବର୍ତ୍ତମାନ ବସିଛି ଓଡ଼ିଶାର ଆଗଧାଡ଼ିର ଭାରତ ଲୀଳା ଗୁରୁ, ସମସ୍ତଙ୍କର ପ୍ରିୟର ଦୁଆରୀ, ତା ସହିତ ଗୁରୁ ନବଘନ ପରିଡ଼ା କହିଲେ ସମସ୍ତେ ଜାଣିବେ। ମୁଁ ଯାହାଙ୍କ ସହିତ ବର୍ତ୍ତମାନ କଥା ହେବି, ଆପଣମାନେ ନିହାତି ରୂପରେ ଅନେକ କିଛି ଭଲ ପାଇବା ଦେବେ। ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ ଏବଂ ସମସ୍ତ କଳାକାରଙ୍କୁ ଅଧମର ପ୍ରଥମେ ପ୍ରଣିପାତ ବା ନମସ୍କାର କରୁଛି।
ଆଜ୍ଞା, ଭାରତ ଲୀଳା ଭଳି ଗୋଟିଏ ପୌରାଣିକ ବିଷୟବସ୍ତୁ ଯାହାକି ସମଗ୍ର ଓଡ଼ିଶାରେ ପରିଚୟ ଲାଭ କରିବା ସହିତ ଓଡ଼ିଶା ବାହାରକୁ ମଧ୍ୟ ଗଲା, ଯାହାର ପ୍ରମୁଖ ଦାୟିତ୍ୱ ଅନେକ କିଛି ବ୍ୟକ୍ତି ବିଶେଷ ନେଇଥିଲେ, ସେ ମଧ୍ୟରୁ ପ୍ରମୁଖ ବ୍ୟକ୍ତି ବିଶେଷ ହେଉଛନ୍ତି ଆପଣ, ଯିଏକି ଆକୁ ସର୍ବଜନଦୃତ କରିପାରିଲେ। ବର୍ତ୍ତମାନ ମଧ୍ୟ ଦର୍ଶକମାନେ ଚାହୁଁଛନ୍ତି କି ନବଘନ ପରିଡ଼ାଙ୍କ ଠାରୁ ଆମେ କିଛି ଶୁଣିବୁ, କିଛି ଜାଣିବୁ ଏଇ ଭାରତ ଲୀଳା କ'ଣ, କେବେଠାରୁ ଆରମ୍ଭ କଲେ ଆପଣଙ୍କର ଏଇ ଯାତ୍ରା?
ମତେ 12 ବର୍ଷ ହେଲା ସମୟରେ କଳା ଭିତରେ ମୋର ବେଶୀ ଆଗ୍ରହ ବଢ଼ିବାରୁ, ମୋର ଦାଦା ଥିଲେ ଜଣେ କଳାକାର, ଦଣ୍ଡନାଚର ଗୁରୁ, ଉଷାକୁଠିର ଗୁରୁ ଚୌଧୁରୀ ପରିଡ଼ା।
ଆଜ୍ଞା ଆଜ୍ଞା, ଚୌଧୁରୀ ପରିଡ଼ା।
ଆଉ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ହେଉଛନ୍ତି ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର। 3 ବର୍ଷ ସଙ୍ଗୀତ ସାଧନା କଲି, କୀର୍ତ୍ତନ୍ୟ 1 ବର୍ଷ ସାଧନା କଲି। ଦଣ୍ଡ ନାଚରେ ସୁଆଙ୍ଗ ଏବଂ ପୁରାତନ ନାଚ ଗୁଡ଼ାକରେ ଅଂଶଗ୍ରହଣ କରିକିରି ବହୁତ ସୁନାମ ଅର୍ଜନ ହେବା ପରେ ମୋର ଆଗ୍ରହ ବଢ଼ିଲା ଯେ ଏମିତି ଗୋଟେ ନାଟକ କରିବି, କେବଳ ଭାରତ ବୋଇଲେ ଇଏ ହେଉଛି ଗଞ୍ଜାମର ସଂସ୍କୃତି। ୟାକୁ ମୁଁ ସାଧନା କଲି। ହେଲେ ମୁଁ ଯେତେବେଳେ ଚାଟଶାଳୀରେ ଅମରକୋଷ ସାଧନା କରିଥିଲି, ମୋତେ ଏଇଟା ଶିଖିବା ପାଇଁ ବଡ଼ ସହଜ ହେଲା।
ଆଜ୍ଞା ଆଜ୍ଞା
ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ତାର ଭାବ ମୋତେ ସହଜ ପଡ଼ିଗଲା। ଅମରକୋଷ ଗୋଟେ ସୂତ୍ର। ତେଣୁ ଭାରତଲୀଳା 1972 ମସିହାରେ ଫେବୃଆରୀ ମାସରୁ ଆରମ୍ଭ କଲି।
ଆଜ୍ଞା ଆଜ୍ଞା
ଆଉ ମୋର ତ ଜନ୍ମ ଜାନୁଆରୀ 1945 ମସିହା, ବୋଇରାଣୀ, ଅଧୁନା କବି ସୂର୍ଯ୍ୟନଗରରେ ଜନ୍ମ।
ବୋଇରାଣୀ, ସେଇ ସମୟରେ ଆପଣଙ୍କର ପିଲା ସମୟରେ ଏଇ ଯୋଉ ଅଞ୍ଚଳ ବୋଇରାଣୀ କୁହାଯାଉଥିଲା, ବର୍ତ୍ତମାନ କବି ସୂର୍ଯ୍ୟନଗର କୁହାଯାଉଛି। ଆର ପରିବେଶ କିଭଳି ଥିଲା ଆଜ୍ଞା?
ସେ ସବୁ ପୁରାତନ ଜିନିଷ ଗୁଡାକ ମୋର କେତେ ମନେ ରହୁଛି? ମୁଁ ତ କେବଳ କଳା ଆଉ କୃଷି ଉପରେ ଧ୍ୟାନ ଦେଇଛି।
କଳା ଉପରେ, ହଁ। ହଁ ହଁ ହଁ
ମୁଁ ଅନ୍ୟ କିଛି ଲୋକଙ୍କର ହିଂସା କଳ୍ପନା କରିବା ପାଇଁ ଚାରିଟା ଜିନିଷ ମୋର ଛାତ୍ରମାନେ, ଗଞ୍ଜାମରେ ପ୍ରାୟ 25-30 ଦଳ ଛାତ୍ର ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ଦଳ କରିକିରି ସେମାନେ ପରିବେଷଣ କରନ୍ତି।
ନିହାତି ରୂପରେ ସିଆଡକୁ ଯିବା, ଦଳ ବିଷୟରେ କଥା ହେବା। ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ କି ସେଇ ସମୟରେ ଆପଣ ଯେଉଁ ସମୟରେ ଭାରତ ଲୀଳାକୁ ଆରମ୍ଭ କଲେ, ଗୋଟେ ନୂଆ ଫର୍ମାଟରେ ଆରମ୍ଭ ହେଲା। ୟା ପୂର୍ବରୁ ଯେଉଁ ଆପଣ ଚୌଧୁରୀ ପରିଡ଼ା କଥା କହୁଥିଲେ, ସେ ଗାଁର ବିଶିଷ୍ଟ ବ୍ୟକ୍ତି ବିଶେଷ, କିନ୍ତୁ ଆପଣ ସେମାନଙ୍କଠୁ ଶିଖିଲା ପରେ ଏଇ ଯୋଉ ଆର ଉତ୍ପତ୍ତି ସମ୍ପର୍କରେ ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ବ୍ୟକ୍ତି ମାନେ କହୁଛନ୍ତି।
ଭଲ କଥା ଏଇଟା।
ଏଇ ଯୋଉ ଉତ୍ପତ୍ତି ସମ୍ପର୍କରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ଭାରତଲୀଳା ନାଟକ ଗଞ୍ଜାମ ନିକଟ କଲ୍ୟାଣପୁରର ଦୀନବନ୍ଧୁ ଦାସ ରଚନା କରିଦେଲେ। ରଚନା କଲେ, ତାକୁ ଆମର ଗଞ୍ଜାମର ଲୋକ ଆସାମ ବା କଲିକତାର ଶଟକଳ କାମରେ ଯାଆନ୍ତି।
ହଁ ହଁ
ଏ ବହିଟା ନେଇକିରି ସେଠି ତାଙ୍କେ ଶିକ୍ଷା କରିକିରି ମଜା ମଜଲିସ ଦିନ ଯାକ ଖଟନ୍ତି, ଆସିଲେ ମଜା ମଜଲିସ କରନ୍ତି।
ହୁଁ, ହୁଁ।
ଯେତେବେଳେ ଗଞ୍ଜାମକୁ ଆସିଲା, ଗଞ୍ଜାମରେ ପ୍ରଥମେ ଖରିଡ଼ା କାଟ ନିକଟ ଖରିଡ଼ା ସାମା, ଗୌତମୀ, ରାମା, ଭୀମ ପଣ୍ଡା, ଭରତ ସାମନ୍ତରା, ତ୍ରିନାଥ ପଟ୍ଟନାୟକ ଏମାନେ ଯୋଉ ପରିବେଷଣ କରୁଥିଲେ, ସେତେଟା ମୁଁ ସେମାନଙ୍କୁ ଏଇଟା କହିବା ଉଚିତ ନାହିଁ।
କିନ୍ତୁ ଲୋକପ୍ରିୟତା ହାସଲ ହେଇଥିଲା।
ଭାଷାର ଶୁଦ୍ଧ ନଥିଲା।
ହଁ, ଭାଷା ଶୁଦ୍ଧ ନଥିଲା।
ଶିକ୍ଷିତ ଲୋକ ଆକୁ ପସନ୍ଦ କରୁନଥିଲେ।
ଦୁଅକ୍ଷର ବୋଧକ କଥା ମଧ୍ୟ ହୁଁ, ହୁଁ।
ହଁ, ଥିଲା। ତାକୁ କେମିତି ଶିକ୍ଷିତ ଲୋକ ପସନ୍ଦ କରିବେ? ତା ଭିତରେ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ପ୍ରବେଶ କରିବାରୁ ଏଇଟା ଲୋକପ୍ରିୟ ହେଇପାରିଲା।
ଯେ ଗୋଟିଏ ସ୍ୱତନ୍ତ୍ର ସରଳ ଧାରାରେ ଥିଲା, ଆପଣ ସେ ଭିତରେ ଛାନ୍ଦ, ଚୌପଦୀ, ଚମ୍ପୁ ଏ ସବୁ ପ୍ରୟୋଗ କଲେ, ଯାହା ଫଳରେ ଲୋକପ୍ରିୟତା ବଢିଲା। ସେଇ ସମୟରେ ଆଜ୍ଞା, ଆପଣ ଯେଉଁ ସମୟରେ ପ୍ରଥମେ ପ୍ରଥମେ ଆରମ୍ଭ କଲେ, ସେଇ ସମୟରେ ଲୋକଙ୍କର ଆଦୃତି କେତେ ଥିଲା ଏଇ ନାଟ ପ୍ରତି?
ଏ ନାଟ ପ୍ରତି ତା ପୂର୍ବରୁ ତ ସେତେଟା ଏ ଗଞ୍ଜାମର ଯେତେ ଯାନି ଯାତ୍ରା ହୁଏ, ସେମାନେ ନାଟ କରନ୍ତି। କଲେ ମଧ୍ୟ ଶିକ୍ଷିତ ଜିନିଷ ସମାଜକୁ ସୁହାଇଲା ଭଳି, ଶିକ୍ଷିତ ସମାଜକୁ ସୁହାଇଲା ଭଳି କିଛି ପରିବେଷଣ ହଉନଥିଲା।
ହଉନଥିଲା।
ଏଇଟା ଯେତେବେଳେ ମୁଁ ଆ ଭିତରେ ନୂଆ ନୂଆ ଜିନିଷ ପ୍ରବେଶ କରେଇଲି, ଲୋକପ୍ରିୟ ହେଇପାରିଲା।
ହୁଁ, ହୁଁ, ହୁଁ। ଆଉ ଗୋଟେ କଥା ଆଜ୍ଞା ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମେ ଯୋଉ ଦିନ ଦୁଆରୀ ଭୂମିକାକୁ ଆସିଲେ, ସେଇ ସମୟରେ ବେଶଭୂଷା ଆପଣଙ୍କର କିଭଳି ଥିଲା, ଦୁଆରୀର ମାନେ ବେଶ?
ମୋର ତ ଗୁରୁ ହଉଛନ୍ତି ଭାରତଲୀଳାର ବି କରଡ଼ାବାଡି ଶିବରାମ ସାହୁ।
ଶିବରାମ ସାହୁ।
ଭାରତଲୀଳାର ଗୁରୁ।
ଆଜ୍ଞା ଆଜ୍ଞା
ତାଙ୍କେ ଯୋଉଭଳି ପରିବେଷଣ କରୁଥିଲେ, ତାକୁ ଅନୁକରଣ କରିକିରି ମୁଁ ଯୋଉ ପରିବେଷଣ କଲି, ମୁଁ ଆଉ ଥରେ ନୂଆ ଜିନିଷ ତା ଭିତରେ ପୁରେଇ ଦେଲି।
କଣ ପୁରେଇଲେ?
ଏ କବି ମାନଙ୍କର ଛାନ୍ଦ, ଅଳଙ୍କାର।
ଆଜ୍ଞା, ସେଇଟା ତ ଆମେ ଜାଣିଲେ, କିନ୍ତୁ ଆପଣ ବେଶ, ଗୋଟେ ଦୁଆରୀ ଆସିବ, ଦୁଆରୀର ବେଶ କେଉଁଭଳି ରୂପରେ ହବ?
ମୋର ତ ଗୁରୁ ହାଫ ପ୍ୟାଣ୍ଟ ପିନ୍ଧୁଥିଲେ।
ହାଫ ପ୍ୟାଣ୍ଟ। ଏଇ ହାଫ ପ୍ୟାଣ୍ଟ ପରମ୍ପରାଟା ଆଜ୍ଞା କେତେ ଦିନ ଗଲା? ବର୍ତ୍ତମାନ ହାଫ ପ୍ୟାଣ୍ଟ ପରମ୍ପରା ଟିକେ କମି ଯାଇଛି।
କାହିଁକି, ଯେତେବେଳେ ଆସାମରେ ସେମାନେ ଚା ବଗାନକୁ କାମ କରିବାକୁ ଗଲେ, ହାଫ ପ୍ୟାଣ୍ଟ ପିନ୍ଧିକିରି ଯାଆନ୍ତି।
ଆଜ୍ଞା ଆଜ୍ଞା
ସେମାନେ ହାଫ ପ୍ୟାଣ୍ଟ ପିନ୍ଧିଥାନ୍ତି, ସେ ହାଫ ପ୍ୟାଣ୍ଟ ପିନ୍ଧିକିରି ସେମାନେ ପରିବେଷଣ କରୁଥିଲେ, ମଜା ମଜଲିସ କରୁଥିଲେ।
ଆଜ୍ଞା, ନବଘନ ପରିଡ଼ା କହିଲେ ଗଞ୍ଜାମର ଗାଁ ଗାଁରେ, ଘରେ ଘରେ ସମସ୍ତେ ଜାଣନ୍ତି। ଯୋଉମାନଙ୍କ ମାନେ ଆଜି ବି ପଚାରନ୍ତି, ନବଘନ ପରିଡ଼ା ବଞ୍ଚିଛନ୍ତି କି? ପଚାରନ୍ତି। ଯେହେତୁ ଆପଣ ଦୀର୍ଘ ଦିନ ଧରି ଏଇ କ୍ଷେତ୍ରରେ ଅଛନ୍ତି, ଦୀର୍ଘ ବର୍ଷ ଧରି ଏଇ କ୍ଷେତ୍ରରେ, 50ରୁ 55 ବର୍ଷ ଧରି କଲେ।
ଦୀର୍ଘ 50-55
ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଯଦି କୌଣସି ଜାଗାରେ ଡାକି ଦିଆଯାଏ, ଆପଣ ଛିଡା ହେଇକି ଅଜା ନାତୁଣୀ ଫାର୍ସ ଏଇ ସବୁ ଦଣ୍ଡ ସୁଆଙ୍ଗ କରିଦିଅନ୍ତି।
କିଛି ହଁ, ପରିବେଷଣ କରୁଛି।
ହଁ, ଏଇ ଯୋଉ ଦର୍ଶକ ମାନେ ଆଜି ବି ଖୋଜୁଛନ୍ତି, ଧରି ନିଅନ୍ତୁ ଆପଣଙ୍କୁ ଆଜି ବି କୁହାଯିବ, ଗୋଟିଏ ଦୁଆରୀ ଭୂମିକାରେ ଆପଣ ଆସନ୍ତୁ, ବେଶଭୂଷା ଟିକେ ହୁଅନ୍ତୁ, ଏଇ ଯୋଉ ଆପଣଙ୍କର ବୟସ 84 ପାଖାପାଖି ହେଲାଣି, ଏହି ବୟସରେ ମଧ୍ୟ ଛିଡା ହେଇକି କରିଦେବେ କି?
ହଁ, ଦେଖନ୍ତୁ, 2013ରେ ମୋର ହାର୍ଟ ଅପରେସନ ହେଲା। ଅପରେସନ ହେଲା ପରେ 2 ଘଣ୍ଟା ଲେଖାଏ ପରିବେଷଣ କରୁଥାଏ।
ଆଜ୍ଞା ଆଜ୍ଞା
ତା ଭିତରେ ଆଉ ଜଣେ ଶିଷ୍ୟଙ୍କୁ ନେଇଥାଏ, ସେ ବାକି ପରିବେଷଣ କରନ୍ତି।
ହୁଁ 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 ହୁଁ
ବର୍ତ୍ତମାନ କହିଲେ ମଧ୍ୟ ମୁଁ ବେଶ ପରିପାଟି ପିନ୍ଧିକିରି ମଧ୍ୟ ମୁଁ କିଛିଟା ପରିବେଷଣ କରିପାରିବି।
ଆଜ୍ଞା, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ନବଘନ ପରିଡ଼ାଙ୍କର ଭାରତ ଲୀଳାକୁ ଆମେ କ୍ୟାସେଟ ମାଧ୍ୟମରେ ଶୁଣିବାକୁ ପାଉଥିଲୁ।
ସେତେବେଳେ ସମୟରେ ଅଡିଓ କ୍ୟାସେଟ ହେଇଥିଲା।
ଅଡିଓ କ୍ୟାସେଟ ହେଇଥିଲା, କିନ୍ତୁ ଅଡିଓ କ୍ୟାସେଟ ହେଇଥିଲା ସତ, ଭିଡିଓ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଅଫସୋସ ରହିଯାଇନି ସାର୍?
ନିଶ୍ଚିତ ଭାବରେ। ଯେ ମୋର ସାନ ପୁଅ, ସିଏ ତ ଜଣେ ଓଡ଼ିଶୀରେ ପିଜି ଏମଫିଲ କରିକିରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତାପରେ ୟୁନିଭର୍ସିଟିରେ ପାସ୍ କରିକିରି ଆସିକିରି ସେ ମଧ୍ୟ ଆମେରିକା, ଫ୍ରାନ୍ସ, ଦିଲ୍ଲୀ, ବମ୍ବେ, କାଲକାଟା, କେରଳ, ଭୋପାଳ, ମଧ୍ୟପ୍ରଦେଶ, ଚେନ୍ନାଇ ଚାରିଆଡ଼େ ପ୍ରୋଗ୍ରାମ କରିକିରି ମୋର ସାନ ପୁଅ ଅଭୟ କୁମାର ପରିଡ଼ା, ସେ ବି କଳା ଭିତରକୁ ଆସିଲେ।
ହୁଁ, ହୁଁ। ହଁ ହଁ ଆପଣ ବର୍ତ୍ତମାନ ବି ଚାହୁଁଛନ୍ତି କି ଗୋଟିଏ ଭିଡିଓଟି ହଉ?
ହଁ, ସେଇଟା ସେ ପୁଅ କହୁଥିଲା ଯେ ତୁମର କିଛି ସ୍ମୃତି ରଖିବା ପାଇଁ ମୁଁ ଚାହୁଁଛି ଆଉ ଭିଡିଓ କରିବା।
ନିହାତି ରୂପରେ ଆମେ ଆଶା ରଖିବା। ମୁଁ ବି କଥା ହେଇଥିଲି ଅଭୟ ବାବୁଙ୍କ ସହିତ, ଆଜ୍ଞାଙ୍କର ସାନ ପୁଅ, ଚମତ୍କାର ବ୍ୟକ୍ତିତ୍ୱ, ସିଏ ମଧ୍ୟ ଜଣେ କଳାକାର। ଆଜ୍ଞାଙ୍କର ଭିଡିଓର ଆବଶ୍ୟକତା ରହିଛି। ଆମେ ଆଶା ରଖିବା, ସମୟ ନେବା, ଆଜ୍ଞାଙ୍କର ଗୋଟିଏ ସ୍ୱତନ୍ତ୍ର ଭିଡିଓଟି ପ୍ରସ୍ତୁତ କରିବା। ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଯେଉଁ ସବୁ ଦୁଆରୀ ମାନେ ଅଛନ୍ତି ସାମ୍ପ୍ରତିକ ସମୟରେ, ସେମାନଙ୍କର ନାଟକ ପରିବେଷଣ ଆପଣ ବେଳେ ବେଳେ ଯାଉଥିବେ, ଦେଖୁଥିବେ, ସେମାନଙ୍କ ନାଟକ ପରିବେଷଣ ଶୈଳୀରେ କିଛି ପରିବର୍ତ୍ତନ ଆସିଛି। ଆପଣଙ୍କ ସମୟରେ ଯାହା ଥିଲା ତାଠୁ ନିହାତି ରୂପରେ କିଛି ଭିନ୍ନତା ଅଛି। ଆପଣ ସେ କିଭଳି ଏ ବିଷୟକୁ ଦେଖନ୍ତି? ଉନ୍ନତି ହେଇଛି ନା?
ଦେଖନ୍ତୁ, ମୋର ପରିବେଷଣ ସମୟରେ ମୁଁ ଯାହା କରୁଥିଲି, ଲୋକମାନେ ବି କହୁଛନ୍ତି ଯେ ଆପଣଙ୍କ ପରିବେଷଣ ଯେମିତି ଥିଲା, ବର୍ତ୍ତମାନ ସେ ପ୍ରକାର ପରିବେଷଣ ହେଇପାରୁନି କାହିଁକି? ତାକୁ ଆମେ କେତେ ମୁଁ ଶିଷ୍ୟମାନଙ୍କୁ କହିବି, ତାକୁ କିଛି ଲୋକଲୋଚନକୁ ଆଣିବା ପାଇଁ ଭଲ ଜିନିଷ ସମାଜକୁ ସୁହାଇଲା ଭଳି ପରିବେଷଣ କର। ତା ଭିତରେ ଗୋଟେ ବାୟା ପ୍ରବେଶ କରେଇଲେ, ସବୁ ଅପସଂସ୍କୃତି ତା ଭିତରେ ମାରିଦେଲେ। ତାକୁ ମୁଁ କେତେଗୁଡ଼ିଏ
କିଛି ସଭା ସମିତିରେ ମଧ୍ୟ ଆପଣ ବିରୋଧ କରିଛନ୍ତି ଏଇ କଥାକୁ।
କରିଛି।
ପରବର୍ତ୍ତୀ ସମୟରେ କିନ୍ତୁ ତାକୁ ମାନେ ଆଉ ସେଇଭଳି ରୂପରେ ଚାଲିଛି ହିଁ ସଂସ୍କୃତି।
ନାଇଁ, ସେ ବାୟା ଇଏଟାକୁ କାଟି ଦେଇକିରି ଗୋଟେ ଜୋକର ରଖିକିରି ହାସ୍ୟରସ ନ କଲେ, ଆମର ତ ଗଞ୍ଜାମ ନିଖିଳ ଉତ୍କଳ ଭାରତଲୀଳା କଳାକାର ମହାସଂଘର ମୁଁ ଜଣେ ସମ୍ପାଦକ ଅଛି।
ଆଜ୍ଞା ଆଜ୍ଞା
ଆଉ ତାକୁ ମୁଁ ବିରୋଧ କଲି। ସେଟାକୁ କାଟିକିରି ବର୍ତ୍ତମାନ ଗୋଟେ ଜୋକର ରଖିଲେ ହାସ୍ୟରସ ନ ରହିଲେ ଆଉ ଲୋକପ୍ରିୟତା
ଗୋଟେ ଜୋକର ହାସ୍ୟରସ କିନ୍ତୁ ଦୁଇ ଅକ୍ଷରୀ ବୋଧକ ଶବ୍ଦକୁ ବର୍ତ୍ତମାନ ପ୍ରୟୋଗ କରିବା ମନା ହେଇଛି।
ମନା କରାହେଇଛି।
ଆପଣଙ୍କର ଏଇ ପ୍ରୟାସକୁ ଆମେ ନିହାତି ରୂପରେ ସାଧୁବାଦ ଜ୍ଞାପନ କରୁଛୁ। ଆପଣ ସ୍ୱର ଉତ୍ତୋଳନ କଲେ ଆକୁ ନେଇକି ଏବଂ ଆମେ ବିଭିନ୍ନ ମିଡିଆ ମାଧ୍ୟମରେ ଦେଖିବାକୁ ପାଇଲୁ କି ଗୁରୁଶ୍ରୀ ନବଘନ ପରିଡ଼ା ଏଇ ଯୋଉ ବାୟା ଚରିତ୍ରରେ ଯୋଉ ଦୋ ଅକ୍ଷରୀ ବୋଧକ ଶବ୍ଦ ପ୍ରୟୋଗ କରାଯାଉଛି, ଆକୁ ସେ ବିରୋଧ କଲେ। ଏଇ ବିରୋଧାଭାସକୁ ଯେତେବେଳେ ଆପଣ କଲେ, ଆପଣ ମଧ୍ୟ ବିରୋଧର ସମ୍ମୁଖୀନ ହେଇଥିବେ।
ହଁ, ମତେ ବି କେତେ ଲୋକ କହିଲେ ଯେ ନହେଲେ ନାଟକ ସୁହାଇଲା ଭଳି ହଉନି।
ହଁ ହଁ ହଁ
ଆଚ୍ଛା, ବାୟା ସେ କଣ ତାର ଏତେ ଜ୍ଞାନ ଗୋଟେ ବାୟାଟାର? ସେ ପ୍ରଶ୍ନ ପଚାରିବ, ଦୁଆରୀ କହିବ?
ହଁ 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 ହଁ
ନାଇଁ, ତାକୁ କାଟ। ହାସ୍ୟରସ କରିବାକୁ ଥିଲେ ଦୁଆରୀ ନିଜେ ସବୁ କିଛି କରିପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ବିଭିନ୍ନ ପ୍ରକାର ସ୍ୱର ଏବଂ ସ୍ତରରେ ପରିବେଷଣ କରିପାରିବ। ଲୋକପ୍ରିୟ ହେଲା ଭଳି ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ଉଦାହରଣ ସ୍ୱରୂପ ଅଳଙ୍କାର ଦେଇପାରିବ। ଦୁଆରୀ ସବୁ କିଛି କରିପାରିବ। ନବରସ ନବରଙ୍ଗ।
ନିହାତି ରୂପରେ ନବରସ ନବରଙ୍ଗକୁ ନେଇକି ନାଟକ। ଆପଣ ସାର୍ ଭାବୁଛନ୍ତି କି ବର୍ତ୍ତମାନ ସବୁ ଯେଉଁ ଦୁଆରୀ ମାନେ ଅଛନ୍ତି, ଏଇ ସଂସ୍କୃତିର ସଂରକ୍ଷଣ କ୍ଷେତ୍ରରେ, ଏଇ ଭାରତ ଲୀଳାର ସଂରକ୍ଷଣ କ୍ଷେତ୍ରରେ ସେମାନେ ନିଜକୁ ସଂଶ୍ଳିଷ୍ଟ ରଖିଛନ୍ତି ନା କେବଳ ନିଜର ସ୍ୱାର୍ଥ ବା ନିଜର ନାଟକୀୟ ଚାତୁରତା ଦେଖେଇବା ପାଇଁ ଦର୍ଶକ ସାମ୍ନାରେ ନିଜକୁ ପ୍ରସ୍ତୁତ ରଖୁଛନ୍ତି?
ନାଇଁ, ସେମାନଙ୍କୁ ଯେତେବେଳେ ଏ ବିଷୟ କହିଲି, ସେମାନେ ନିଶ୍ଚିତ ଭାବରେ ସାବଧାନ ହେଇକିରି କିଛିଟା ପରିବର୍ତ୍ତନ କରିଦେଇଛନ୍ତି।
ଏଇଭଳି କିଛି ବ୍ୟକ୍ତି ବିଶେଷ ଦେଖୁଛନ୍ତି କି? ଏଇ ଯୋଉ ଛାନ୍ଦ, ଚୌପଦୀ, ଚମ୍ପୁ, ଆମର କିଛି ପୁରାଣ ବିଷୟବସ୍ତୁକୁ ସଂରକ୍ଷଣ କରିବା ପାଇଁ ଏଇ ଭାରତ ଲୀଳା ମାଧ୍ୟମରେ ଆମେ ପ୍ରଚେଷ୍ଟା ଜାରି ରଖିଛେ। ଏଇ ପ୍ରଚେଷ୍ଟା ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଦର୍ଶକଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ପିଢି ତିଆରି ହଉଛନ୍ତି। ୟା ପୂର୍ବରୁ ଆପଣଙ୍କ ସମୟରେ ଯେଉଁ ଭାରତ ଲୀଳା ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ବ୍ୟକ୍ତି ବିଶେଷ ମାନେ ଥିଲେ ଏବଂ ନୂଆ ନୂଆ ଦୁଆରୀ ଆସିଲେ, ବର୍ତ୍ତମାନ ଯେଉଁ ସବୁ ଆସୁଛନ୍ତି, ମାନେ ଆପଣ ଭାବୁଛନ୍ତି କି ଭାରତ ଲୀଳାର ଭବିଷ୍ୟତ ଉଜ୍ଜଳ କି ଆଗକୁ ମଧ୍ୟ ଏଇଭଳି କିଛି ତିଆରି ହେବେ, ପିଲାମାନେ ଆସିବେ ଅତ୍ୟାଧୁନିକ ସମୟ ଭିତରେ?
ତାକୁ ବର୍ତ୍ତମାନ ସମାଜ ଯୋଉ ପ୍ରକାର ଚାହୁଁଛି, ସେ ପ୍ରକାର ପରିବେଷଣ ନ କଲେ ବି ଇଏ ଲୋକପ୍ରିୟତା ହେଇପାରିବନି ବା ପାଞ୍ଚ ପଇସା ସେମାନେ ରୋଜଗାର କରିକିରି ତାଙ୍କର ପ୍ରତିପୋଷଣକୁ କରିପାରିବେନି। ତେଣୁକରି ଆଧୁନିକ ଛାପ ତା ଭିତରେ ଯୋଉ ମାରିଛନ୍ତି, ଆଧୁନିକଟାକୁ କାଟିକିରି ଯୁବକ ପିଲାମାନେ ଚାହୁଁଛନ୍ତି ନାଇଁ, ଗୋଟିଏ ଆଧୁନିକ କିଛି ସମୟ ପରିବେଷଣ ପରେ ଗୋଟେ ଆଧୁନିକ ଦିଆଯାଉ, ଦଉଛନ୍ତି।
ହଁ ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଯେକୌଣସି ଜାଗାକୁ ଯିବୁ, ପ୍ରତି ଜାଗାରେ ଭାରତ ଲୀଳା ଲାଗିଥିବ, ଭାରତ ଲୀଳାର ପୋଷ୍ଟର ଲାଗିଥିବ, ଗୁରୁ ନବଘନ ପରିଡ଼ା ଲେଖା ହେଇଥିବ, ଶିକ୍ଷକ ଦୁଆରୀଙ୍କ ନାଁ ଲେଖାଯାଇଥିବ। ଏଇ ଯୋଉ ଦେଖୁଛନ୍ତି ଆପଣ, ହୁଏତ ଶିଖେଇ ନଥିବା ଲୋକ ବି ଆପଣଙ୍କୁ ଗୁରୁ ରୂପେ ଗ୍ରହଣ କରିଛି ଏକଲବ୍ୟ ଭଳି। ଏଇ ଗୋଟେ ଧାରାଟି ଆଜି ପର୍ଯ୍ୟନ୍ତ ବଜାୟ ହେଇକି ଅଛି ନବଘନ ପରିଡ଼ାଙ୍କ କ୍ଷେତ୍ରରେ, ଆକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରନ୍ତି?
ଗୋଟେ ଥର ଆମର ପୁଅକୁ ଧରିକିରି ଯାଉଛି, ସେଇଟା ଗୋଟେ ବୋର୍ଡ ମରା ହେଇଛି ଗୋଟେ ଗାଁରେ, ଗୁରୁ ନବଘନ ପରିଡ଼ା। ମତେ ହେଲା, "ତମେ ବାବା ଏଠିକି ଶିଖିବାକୁ ଆସିଥିଲ କି?" ମୁଁ କହିଲି, ନାହିଁ ତ। ମୋର କେସେଟ ଶୁଣିକିରି ସେମାନେ ଶୁଣି ଶୁଣିକିରି ଅନୁକରଣ କରି କରି କରିକିରି ସେମାନେ ଗୋଟେ ଗୋଟେ ଦଳ ମଧ୍ୟ କେତେ ଗଠନ କରିଛନ୍ତି ଗୁରୁ ନବଘନ ପରିଡ଼ା ବୋଲିକିରି।
ନିହାତି ନିହାତି। ଗଞ୍ଜାମ ଜିଲ୍ଲା ଭାରତ ଲୀଳା କଥା ପଢିଲେ ଗୁରୁ ନବଘନ ପରିଡ଼ାଙ୍କ ନାଁ ନିହାତି ଆସିବ। ଆଉ ଗୋଟେ କଥା ଆଜ୍ଞା, ଏଇ ଯୋଉ ଉତ୍ପତ୍ତି କଥା ଆମେ କହୁଥିଲେ, କିନ୍ତୁ ଏ ଉତ୍ପତ୍ତି ହେଲା ସମୟରେ ଭାରତ ଲୀଳା ଯୋଉମାନେ କି ଆମର ଯୋଉ ମିଆଁମାର ବା ସେପଟେ ବର୍ମା ଫର୍ମାରେ ଯୋଉ ରେଙ୍ଗୁନରୁ ଆସିଲା, ଏଇ ଜାଗାକୁ ଆସିଲା, ଆସାମ ଆଡୁ ଆସିଲା, ଆସିଲା ପରେ ସେମାନେ କେଉଁ ଚରିତ୍ରରୁ ଆରମ୍ଭ କରୁଥିଲେ ଏବଂ କଣ କଣ ସବୁ ପରିବେଷଣ କରୁଥିଲେ? ବର୍ତ୍ତମାନ ତାକୁ ଟିକେ ସର୍ଟକଟ କରି ଦିଆଯାଇଛି, କମ ବିଷୟବସ୍ତୁ କିନ୍ତୁ ଅତିରଞ୍ଜିତ କରି କେବଳ ଛାନ୍ଦ, ଚମ୍ପୁ ଏଇ ସବୁ ଦେଇକି 6 ଘଣ୍ଟା 8 ଘଣ୍ଟା ପରିବେଷଣ କରାଯାଉଛି।
ନାଇଁ, ସେତେବେଳେ ଗୋସିଅଁ ଦୈତ୍ୟ ଆସୁଥିଲା, କୃଷ୍ଣ ବଳରାମ ଆସୁଥିଲେ, ନନ୍ଦ ଯଶୋଦା ଆସୁଥିଲେ। ସୋଡ଼ା ଲୋକପ୍ରିୟ ହେଇପାରିଲାନି, ସେଟାକୁ ସବୁ ବାଦ ଦେଇକିରି ଏ ସତ୍ୟଭାମା ସୁଭଦ୍ରା ଏ ଦି ଜଣ ଶ୍ରୀକୃଷ୍ଣଙ୍କର ଅନୁମତି ନେଇକିରି, ଅର୍ଜୁନ ତ ସେତେବେଳେ ଦ୍ୱାରକାରେ ଅଛନ୍ତି, ଦଶ ନାମ ଧରି ଡାକିଛନ୍ତି, ସେଇଠୁ ମୁଁ ଆରମ୍ଭ କଲି। ସେଟାକୁ ପସନ୍ଦ କଲେନି ସମାଜ, ସେଥିପାଇଁ ତାକୁ ଆମେ ବାଦ ଦେଇକିରି ଦୁଆରୀ କେମିତି ଶୀଘ୍ର ଆସିବ, ଦୁଆରୀ ଠୁ ଆମେ ସବୁ ଶୁଣିବୁ। ଅର୍ଜୁନ ସୁଭଦ୍ରା ଦୁଆରୀ, ଅର୍ଜୁନ ସୁଭଦ୍ରା ସତ୍ୟଭାମା,
ଆଉ ଗୋଟେ କଥା ଆଜ୍ଞା, ଅର୍ଜୁନ ସାଧାରଣତଃ ତାଙ୍କର ଗାଣ୍ଡିବ ବା ଆମର ଧନୁର୍ଧାରୀ ସେ। ଆମେ ପୁରାଣରେ ମଧ୍ୟ କହୁଛେ ଧନୁର୍ଧାରୀ ବୋଲି କହୁଛେ, ଦୁଆରୀ ଅର୍ଜୁନଙ୍କୁ ଧନୁର୍ଧାରୀ ବୋଲି କହୁଛନ୍ତି, କିନ୍ତୁ ସେଠି ଆମେ ଖଣ୍ଡା ଦେଖୁଛୁ, ଖଣ୍ଡା ଧରିକି ସେ ନାଚ ପରିବେଷଣ କରୁଛନ୍ତି। ୟା ପୂର୍ବରୁ ଆମେ ରଙ୍କ ଗୌଡ ଆଜ୍ଞାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲୁ। ଏଇ ଯୋଉ ସିମ୍ବଲଟା ଗୋଟେ, ଆକୁ ଆପଣ ସଂକେତଟିକୁ କାହିଁକି ସେଠି ଖଣ୍ଡା ଦେଲେ?
ନାଇଁ।
ନା ତାର କିଛି ଯଥାର୍ଥତା ଅଛି?
ଆଗରୁ ତ ଧରୁଥିଲେ ନାଟକ ଗୁଡାକରେ ଏ ଭାରତ ଲୀଳାରେ।
ହଁ ହଁ
ମୁଁ ଯେତେବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପ୍ରୋଗ୍ରାମ କଲି, ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାକୁ ଯାଇକିରି ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପ୍ରୋଗ୍ରାମ କରିଛି, କିନ୍ତୁ ଧନୁ ମୁଁ ଧରିଛି।
ଧରିଛନ୍ତି, ହଁ।
ଧନୁ ଧରିଥିବେ, ଖଣ୍ଡାଟେ ଧରିଥିବେ।
ଉଭୟ ଥିବ, କିଛି ଅସୁବିଧା, ଯେହେତୁ ରାଜକୀୟ ଢଙ୍ଗରେ ଖଣ୍ଡାର ବି ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଧନୁର୍ଧାରୀ ସିଏ।
ଧନୁ ଆଗା ଧରିବା ତାର
ହଁ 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 ଆପଣ ଏଇ ଯୋଉ
ସେତେବେଳକୁ ତ ମଣିଭଦ୍ରା ପର୍ବତରେ ବନବାସରେ ଥିଲେ ନା ଅର୍ଜୁନ।
ହୁଁ ହୁଁ ହୁଁ
ଆଉ ବନବାସରେ ଯଦି ଅଛନ୍ତି, କିଛି ହିଂସ୍ର ଜନ୍ତୁ ଅଛନ୍ତି, ଶସ୍ତ୍ର ଧରିଥିବେ।
ହଁ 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 ହଁ
ନହେଲେ ଧନୁର୍ଧାରୀ ଆଗା, ଧନୁ ଆଗା ଧରିଛନ୍ତି, ଗାଣ୍ଡିବ ଧନୁ।
ହୁଁ ହୁଁ
ତାଙ୍କର ସେଇଟା ସିମ୍ବଲ।
ଆପଣଙ୍କ ସମୟରେ ଦୁଆରୀ ଆପଣ ଥିଲେ, ଆପଣଙ୍କ ସହିତ କେଉଁ ଅର୍ଜୁନ ଦୀର୍ଘ ଦିନ ଧରି ଅଭିନୟ କଲେ?
ଜଣେ ପ୍ରହ୍ଲାଦ ନାଟକର ହିରଣ୍ୟ। ସିଏ ପ୍ରଥମେ ଏଥିରେ ଅଂଶଗ୍ରହଣ କଲେ। ସେ ଅର୍ଜୁନ, ତାପରେ ମୁଁ ଦୁଆରୀ। ଆଉ ପୁଅ ପିଲା ସେତେବେଳେ ସୁଭଦ୍ରା ସତ୍ୟଭାମା ହୁଅନ୍ତି। ଏହା ଭିତରେ ଏଇ ଯୋଉ ମୋର ଛାତ୍ରୀ ବାସନ୍ତୀ, ସେ ପ୍ରଥମେ ମହିଳା ଜଣକ ଆସିଲେ, ସୁଭଦ୍ରା ଅଭିନୟ କଲେ।
ବାସନ୍ତୀ ପରିଡ଼ା, ହଁ। ହୁଁ ହୁଁ ହୁଁ
ତାପରେ ପରେ ସବୁ ଝିଅ ପିଲା ସବୁ ଲାଗିଲେ ଆଉ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଏଇ ଯୋଉ ବାସନ୍ତୀ ପରିଡ଼ା ଆପଣଙ୍କର ଶିଷ୍ୟ, ଦୁଆରୀ ଭୂମିକାକୁ ଆସିଲେ ଗୋଟେ ମହିଳା ହେବି, ଆପଣ ତାକୁ ସ୍ୱୀକୃତି ଦେଲେ, ଆପଣଙ୍କ ମାଧ୍ୟମରେ ସେ ଶିଖିଲେ, ଆପଣ ଶିଷ୍ୟ ହେଲେ, ଆପଣ ଗୁରୁ ହେଲେ। ଏଇ ଗୋଟେ ଦୁଃସାହସିକ କାମ ବୋଲି ମୁଁ କହିବି। ଜଣେ ମହିଳାଙ୍କୁ ଆପଣ ଦୁଆରୀରେ ଛିଡା କରେଇବେ, ଏଇ ପରିକଳ୍ପନା ସିଏ ତ ନିହାତି ରୂପରେ ଆଗ୍ରହ ପ୍ରକାଶ କଲେ, ଆପଣ କିଭଳି ତାକୁ ଗ୍ରହଣ କଲେ?
ଦେଖନ୍ତୁ, ଝିଅ ପିଲା ଜଣେ ଦୁଆରୀ, ନାଟକର ମୁଖ୍ୟାଂଶ ହଉଛି ଦୁଆରୀ। ସେ ସବୁ କିଛି ପରିବେଷଣ କରିପାରିବ, କିନ୍ତୁ ପିଲା ସଙ୍ଗୀତରେ ଥିଲେ ନା, ପ୍ରତ୍ୟେକ ଜିନିଷ ଜାଣିଛି।
ସେ ସୂତ୍ରଧର।
ତେଣୁକରି ମୁଁ ତାକୁ ବାଧ୍ୟବାଧକତା କଲି ଯେ ତୁ ଜଣେ ଦୁଆରୀ ଭୂମିକାରେ ଛିଡା ହେ। ମୁଁ ତୋତେ ଯୋଉଟା ଅଭାବ ହଉଛି, ମୁଁ ତୋତେ ସହଯୋଗ କରିବି, ସାହାଯ୍ୟ କରିବି। ତାକୁ ଶିଖେଇଲି ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ସବୁ ଯାକ ତାକୁ ମୁଁ ଖୁରାକ ଯୋଗେଇଲି।
ଗ୍ରହଣ କରିପାରିଲେ ପ୍ରଥମେ ପ୍ରଥମେ?
ସେ ତ ପାଠ ପଢିନି, କିନ୍ତୁ ଶୁଣି ଶୁଣିକିରି ବହୁତ ଗୁଡ଼ିଏ କଣ୍ଠସ୍ଥ କରିଦେଇଛି।
ହଁ ହଁ ଆପଣ ଅନେକ ଶିଷ୍ୟ ପିଲା ତିଆରି କରିଛନ୍ତି, ପାଖାପାଖି 30ଟି ଦଳ ତିଆରି କରିଛନ୍ତି।
ଆଜ୍ଞା।
କେଉଁମାନଙ୍କୁ ନେଇକି ଆପଣ, ମାନେ କେଉଁ କେଉଁ ଶିଷ୍ୟମାନେ ଅଛନ୍ତି, ଆପଣ ଭାବୁଛନ୍ତି ସେ ତାର ଭବିଷ୍ୟତ ସମ୍ପୂର୍ଣ୍ଣ ଉଜ୍ଜଳ?
ମୋର କଥା ମାନିକିରି ଯୋଉମାନେ ଛାତ୍ରମାନେ ଚଳିଛନ୍ତି, ସେମାନେ ଭଲ ପଇସା ରୋଜଗାର କଲେ, ଭଲ ପ୍ରଶଂସନୀୟ ହେଲେ। ଦେଖନ୍ତୁ, ସନ୍ତୋଷ ପାଢୀ, ସନ୍ତୋଷ ସାହୁ, ସନ୍ତୋଷ ଗୌଡ, ବ୍ରଜମୋହନ ଅଧିକାରୀ, ପ୍ରାୟ ନୀଳାଞ୍ଚଳ ମିଶ୍ର, ଏ ଯେତେ ଛାତ୍ର ଅଛନ୍ତି, ସମସ୍ତଙ୍କୁ ଉଚିତ ମୁଁ ଶିକ୍ଷା ଦେବି ଯେ ଲୋକପ୍ରିୟ କେମିତି ହେଇପାରିବ, ପ୍ରଶଂସନୀୟ ହେଇପାରିବ, ପାଞ୍ଚ ପଇସା ରୋଜଗାର କରିପାରିବ। ତୁମର ସେମାନଙ୍କୁ ଯୋଉ ନାଟକରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ପାଞ୍ଚ ପଇସା ଦେଇକିରି ତୁମର ଭବିଷ୍ୟତ କେମିତି ଉଜ୍ଜଳ ହବ, ତୁମ ପରିବାର କେମିତି ପ୍ରତିପୋଷଣ କରିପାରିବ।
ଆଜ୍ଞା, 10 ନାମକୁ ନେଇକି 10ଟି ସ୍ୱର ଭାରତ ଲୀଳାରେ। ସେ 10ଟି ସ୍ୱର ପରେ ମଧ୍ୟ ଆପଣ ପ୍ରହ୍ଲାଦ ନାଟକରୁ, ଘୁଡିକିରୁ, ଦାସକାଠିଆରୁ, ବିଭିନ୍ନ ଲୋକକଳାରୁ ଆଣିକି ପୁରେଇଲେ ଏ ଭିତରେ। ଏ ସମ୍ପର୍କରେ କଣ କହିବେ?
ଯେମିତି ଲୋକପ୍ରିୟ ହେଇପାରିବ। ଭାରତ ଲୀଳା ଗୋଟିଏ ସ୍ୱର ଉପରେ ଗାଇଲେ ତ ସେତେ ଲୋକ ପ୍ରଶଂସନୀୟ ହେଇପାରିବନି।
ଆଜ୍ଞା ଆଜ୍ଞା
ତାକୁ ପ୍ରତ୍ୟେକ ସ୍ୱର ଏବଂ ସ୍ତରରେ ସେ ପ୍ରକାର ବାଗି ମଧ୍ୟ ଦେଖେଇବାକୁ ପଡିବ। ବାଘ ଉଷାକୁଠି, ଯେମିତି ଆମର ପ୍ରାଚୀନ ଉଷାକୁଠି ଥିଲା, ସେ ପ୍ରକାର ଦେଖିବାକୁ ପଡିବ।
ହୁଁ ହୁଁ ହୁଁ
ଦାସକାଠି, ଯେମିତି ଦାସକାଠି ଗାୟକ ମାନେ କରନ୍ତି, ସେ ପ୍ରକାର ଦେଖିବ। ଆଉ ବୀଣାକାର, ଦଣ୍ଡ ନାଚରେ ବୀଣାକାର ଆସେ, ଚଢ଼େଇ ଆସେ, ପାଲା, ଏ ସବୁ ଯାକ ସେ ପ୍ରକାର ଢଙ୍ଗ ଆମେ ସଭାରେ ଦେଖେଇଲେ ଲୋକପ୍ରିୟତା ହେଇପାରିବ ବୋଲିକିରି ମୁଁ ଏ ପ୍ରକାର ରୂପ ତା ଭିତରେ ପ୍ରୟୋଗ।
ଆଜ୍ଞା ଆଜ୍ଞା ଯାହାକି ଲୋକପ୍ରିୟତା ହାସଲ କରିପାରିଲା। ଆଜି ଭାରତ ଲୀଳାକୁ ସମସ୍ତେ ଖୋଜୁଛନ୍ତି। ଶ୍ରାଦ୍ଧ କାମଠୁ ଆରମ୍ଭ କରିକି ଶୁଦ୍ଧ କାମ, ଦୁର୍ବଳ କର୍ମଠୁ ଆରମ୍ଭ କରିକି ବଡ ବଡ ଯାନି ଯାତ୍ରାରେ, ପର୍ବପର୍ବାଣୀରେ ମଧ୍ୟ ଭାରତ ଲୀଳାକୁ ଖୋଜା ପଡେ। ଆଜ୍ଞା, ଆଉ ଗୋଟେ ମୁଁ ଗୋଟେ ଦେଖିବାକୁ ପାଉଛି, ମତେ ଲାଗେ ଏଇ ହଉଛି ଗୋଟେ ବ୍ୟତିକ୍ରମ। ଯେତେବେଳେ ଆମେ ଟିଭିରେ ଦେଖୁ ବର୍ତ୍ତମାନ ଭାରତ ଲୀଳାରେ ବାଲ୍ମୀକି ରାମାୟଣ, ଭାରତ ଲୀଳା ପୁଣି ବାଲ୍ମୀକି ରାମାୟଣ ଗୋଟେ ଶବ୍ଦ ଆସିଲା, ତା ସହିତ ଅର୍ଜୁନ ସେଠି କେବଳ ବସିଲେ, ଦୁଆରୀ କିଛି ପୁରାଣ, ବାଲ୍ମୀକି ରାମାୟଣ କିଛି ପୁରାଣ ପରିବେଷଣ କଲେ, ଅର୍ଜୁନଙ୍କର ଭୂମିକା ସମ୍ପୂର୍ଣ୍ଣ ଗୌଣ ହେଇଗଲା। ସେଠି ଆପଣ ସେ କଥାକୁ, ବିଷୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ଆସିଥିଲା ମୂର୍ଖ ବିଷୟ। ଆପଣ ଗୋଟେ ଝିଅ ପିଲାଟାର ପାଦରେ ମୁଣ୍ଡିଆ ମାରୁଛନ୍ତି, କେତେ ବଡ ମୂର୍ଖ କାମ କଲେ।
ହୁଁ ହୁଁ
ଆପଣ କଣ ମୂର୍ଖ? ଏମିତି ଛଅ ଗୋଟି ମୂର୍ଖ ଥିଲେ, ଆପଣଙ୍କୁ ମିଶେଇ ସାତ ଗୋଟି ହେଲେ। ଏମିତି ଦୁଆରୀ ବ୍ୟାଖ୍ୟା କରିବ।
କରିବ।
ଅର୍ଜୁନ ପଚାରିବ, କଣ କଣ ଛଅ ଜଣ ମୂର୍ଖ ଥିଲେ, ମୁଁ ମିଶିରୁ ସାତ ଗୋଟି ହେଲୁ। ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଞ୍ଚ ରାବଣ, ମୂର୍ଖଞ୍ଚ ଶାଳିବାହନ, ତା ପଛେ ଆପଣ। ଆରେ, ରାମଚନ୍ଦ୍ର କିପରି? ସେ ତ ପରମ ବ୍ରହ୍ମ ନାରାୟଣ, ସେ ମୂର୍ଖ କେମିତି ହେଲେ? ମୂର୍ଖ ନୁହନ୍ତି, ମୂର୍ଖ ପଣିଆ କରିଥିଲେ। ଆମର ମହାନାଟକର ଶ୍ଲୋକ ଆସିଲା, ହେ ମଙ୍କୁରଙ୍ଗିନ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳକୁ ବିପରୀତ ବୁଦ୍ଧି। ସୁନାର ତ ମୃଗ ନାହିଁ, କୋଉ ପୁରାଣ ବେଦ ପୁରାଣ ଶାସ୍ତ୍ରରେ ତ ମଧ୍ୟ ନାହିଁ। ସୁନାର ମୃଗ ପଛରେ ଗୋଡେଇ ଗଲେ, ରାବଣ ଲୁଚିଥିଲା, ସୀତାଙ୍କୁ ଚୋରେଇ ନେଇଗଲା। ସେଠି ରାମାୟଣ ବିଷୟ
ରାମାୟଣ ବିଷୟରେ ଆସିଲା। କିନ୍ତୁ ମୁଁ କହିବାର ଅର୍ଥ, ଭାରତ ଲୀଳା ସାଧାରଣତଃ ଗୋଟିଏ ଆମର ଦୁଆରୀ, ଅର୍ଜୁନ, ସତ୍ୟଭାମା ଏଇ ବିଷୟବସ୍ତୁକୁ ନେଇକି ଆମେ ଯାଏ। ଆପଣ ଯାହା କହିଲେ ତାର ଅଂଶ ବିଶେଷକୁ ଆପଣ ଗଲେ କହିଲେ, ଆମେ ଏଇଭଳି ମଧ୍ୟ ଆମେ ପରିବେଷଣ କରିପାରିବା। କିନ୍ତୁ ଆମେ ଯେତେବେଳେ ଗଞ୍ଜାମରୁ, ଆମ ଜିଲ୍ଲାରୁ ଜିଲ୍ଲା ବାହାରେ ଯାଇକି କୌଣସି ଟେଲିଭିଜନ ଟିଭିରେ ପ୍ରଦର୍ଶନ କରିବା ଭାରତ ଲୀଳା କଥା, ଆମେ କାହିଁକି ଭାରତ ଲୀଳାର ମୌଳିକତାକୁ ନ ନେଇକି କେବଳ ଅନ୍ୟ ବିଷୟକୁ ନେବା? ମୁଁ ସେଇ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି।
ସେଇଟା ନେବାଟା ସମ୍ପୂର୍ଣ୍ଣ ଭୁଲ।
କାହିଁକି ନା ଆମେ ଦାସକାଠିଆ ହଁ, ହଁ।
ସ୍ଥାନ ବିଶେଷରେ ଆମେ ପରିବେଷଣ କରିବା ଦରକାର।
ହଁ ହଁ
ସବୁଠି ତ ସବୁ ପ୍ରକାର ଲୋକ ନାହାନ୍ତି ନା।
ହଁ ହଁ ଯେହେତୁ ଆମ ଭାରତ ଲୀଳା ଆମ ଭାରତ ଲୀଳାର ମୌଳିକତା ହଉଛି ସତ୍ୟଭାମା, ଅର୍ଜୁନ, ଦୁଆରୀ ଏବଂ ଅନ୍ୟାନ୍ୟ ଚରିତ୍ର ମାନେ ଅଛନ୍ତି, ସୁଭଦ୍ରା, ଅନ୍ୟାନ୍ୟ ଚରିତ୍ର ଅଛନ୍ତି।
ଦର୍ଶକ ନାହାନ୍ତି।
ସେଠି ଆମେ ଦେଖୁଛୁ କେବଳ ଗୋଟିଏ ଦୁଆରୀ ହିଁ ଯାହା ଗାଇ ଗାଇ ଚାଲନ୍ତି, ଆଉ ସେଠି ଅର୍ଜୁନଙ୍କର ଭୂମିକା କମିଯାଏ ସାର୍।
କମି ଯାଇଥାଏ। ମୁକ୍ତାପି ମାଳାಂ ନ ଚ ବାନରାଣଂ ମିଷ୍ଟାନ୍ନ ପାନಂ ନ ଚ ଶୁକରାଣଂ ଅନ୍ଧଶ୍ଚ ଦୀପಂ ବଧିରଶ୍ଚ ଗୀତಂ ମୂର୍ଖଶ୍ଚ କି ଧର୍ମ କଥା ପ୍ରସଙ୍ଗ। ସ୍ଥାନ ବିଶେଷରେ ପରିବେଷଣ ନ କଲେ ସେମିତି ଲୋକପ୍ରିୟତା ହେଇପାରିବନି, ପ୍ରଶଂସନୀୟ ହେଇପାରିବେନି।
ନିହାତି ରୂପରେ ମୁଁ କହିବାର ଅର୍ଥ କି ଆମେ ଗୋଟେ ଟେଲିଭିଜନ ଚ୍ୟାନେଲରେ ଯିବା, ଆମର ଭାରତ ଲୀଳାକୁ ପ୍ରଦର୍ଶନ କରିବା। ସାଧାରଣତଃ ଗୋଟିଏ ଗାଁର ମାନେ କଳାକୁ ଭଲ ପାଉଥିବା ଲୋକ ବି ଭାବିବ ଭାରତ ଲୀଳା ମାନେ ଅର୍ଜୁନ, ସୁଭଦ୍ରା, ଦୁଆରୀ, ସତ୍ୟଭାମା, ତା ସହିତ ଗୋଟିଏ ଛୋଟିଆ ଚରିତ୍ର, କମେଡି ଚରିତ୍ର ଥିବ। କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ କିଛି ଭିନ୍ନତା ହେଇପାରେ। କିଛି ଅଂଶ ବିଶେଷ ବା ସେମାନେ ପରିବେଷଣ କରିବା ପାଇଁ ଭାରତ ଲୀଳାରେ ଏଇଭଳି ବି ହୁଏ ବୋଲି ସେମାନେ ଚାହୁଁଛନ୍ତି, କିନ୍ତୁ ଆମ ଅର୍ଜୁନର ସେଠି ଭୂମିକା କମି ଯାଉଛି। ଅର୍ଜୁନ କେବଳ ଗୋଟେ ଚେୟାରଟେ ପକେଇକି ବସିଥିବେ, ବେଳେ ବେଳେ ଛିଡା ହେବେ, ଦୁଇ ପଦ କଣ କହିବେ। ଆଉ ମୁଁ ସେଥିପାଇଁ ମୁଁ ଗୋଟିଏ ମନରେ ଦୁଃଖ ଅଛି ଏଇ କଥାକୁ ନେଇକି। ମୁଁ ସାର୍ଙ୍କୁ ସେଥିପାଇଁ ପଚାରିଲି, ସାର୍ ମଧ୍ୟ ସଠିକ ଉତ୍ତର ମଧ୍ୟ ଆମେ ଦେଲେ ବୋଲି ଆମେ ଆଶା ରଖିବା। ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଭାରତ ଲୀଳା ପରିବେଷଣ କରିବା ପାଇଁ ଆପଣମାନେ ଯେତେବେଳେ ବି ଗଲେ, ସେଇ ସମୟରେ ଗାଁର ଲୋକମାନଙ୍କର ବା ଗାଁର ଦର୍ଶକ ମାନଙ୍କର ଯୋଉ ଭଲ ପାଇବା ଆପଣଙ୍କୁ ମିଳୁଥିଲା, ନବଘନ ପରିଡ଼ା ମାନେ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ମିଳୁଥିଲା, ଯୋଉଟା କି ଆପଣ ସେଇଟା ବେଶୀ ଗର୍ବ ଉତ୍ଫୁଲ୍ଲିତ ହେଇଯିବା।
ଗର୍ବ ଅନୁଭବ କରେ ଯେ କେମିତି ଲୋକପ୍ରିୟ ହେଇପାରିବ, ଲୋକେ କେମିତି ମତେ ପ୍ରଶଂସା କରିବେ, କଣ ବିଷୟ ପରିବେଷଣ କଲେ ଲୋକ ଟିକେ ଅଧିକ ଆଗ୍ରହ ପ୍ରକାଶ କରିବେ, ସେଥିପ୍ରତି ମୋର ସମ୍ପୂର୍ଣ୍ଣ ଦୃଷ୍ଟି ଥାଏ।
ହଁ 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 ଆଗ୍ରହ ପ୍ରକାଶ କରିବେ। ଆପଣ ମାନସିକ ସ୍ତରରେ ଗବେଷଣା କରି ଚାଲିଲେ, କଣ କଲେ ଭାରତ ଲୀଳା ବହୁତ ଆଗକୁ ଯାଇପାରିବ, କଣ କଲେ ଆଉ ଟିକେ ଲୋକଙ୍କୁ ଛୁଇଁ ପାରିବ।
ବିଭିନ୍ନ ପ୍ରକାର ବହିପତ୍ର, ପୁରାତନ କବିମାନଙ୍କର ବହିପତ୍ର ଆଣିକିରି କୋଉଥିରେ କୋଉ ପ୍ରକାର ଲେଖା ଅଛି, କଣ ପରିବେଷଣ କଲେ ଲୋକପ୍ରିୟ ହୋଇପାରିବ, ସମାଜ ଶିକ୍ଷା ଉପରେ ଟିକେ ପରିବେଷଣ କଲେ ଲୋକେ ଭଲ କହିବେ, ଭଲ ପ୍ରଶଂସା।
ସବୁଠାରୁ ବଡ କଥା ହଉଛି, ନାଟକରେ ଅଭିନୟ କରିବା ସହିତ ଦୁଆରୀ ଭୂମିକାରେ ସମସ୍ତଙ୍କୁ ବିମୋହିତ କରିବା ସହିତ ଏଇ ଦୁଆରୀ ନାଟ ବା ଭାରତ ଲୀଳା ନାଚଟି କିଭଳି ସର୍ବଜନ ଦୂତ ହେଇପାରିବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆଦୃତ ହେଇପାରିବ, ସେଥିପାଇଁ ସେ ଗବେଷଣା କଲେ, ଯେଉଁ ଗବେଷଣା ମାଧ୍ୟମରେ କିଛି ପୁରାଣ, ଛାନ୍ଦ, ଚମ୍ପୁ, ଚୌପଦୀ, ବିଭିନ୍ନ ପୁରାଣ ବିଷୟବସ୍ତୁକୁ ଭାରତ ଲୀଳାରେ ପୁରେଇଲେ।
ଯାହାଫଳରେ କି ଭାରତ ଲୀଳାଟି ଅତି ସରସ ସୁନ୍ଦର ହେବା ସହିତ ସମସ୍ତଙ୍କୁ ଭଲ ଲାଗିଲା, ଲୋକପ୍ରିୟତା ହାସଲ କଲା। ଏଇଭଳି ଜଣେ ଦିଗ୍ଗଜ କଳାକାର, ଯାହାଙ୍କୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରିବା, ବିଭିନ୍ନ ପୁରସ୍କାର ସେ ପାଇଛନ୍ତି। ଓଡ଼ିଶା ସିଟିଜେନ ଆୱାର୍ଡ, ଯାହାକି ଓଟିଭିର ପ୍ରସାରିତ କାର୍ଯ୍ୟକ୍ରମରେ ସେ ପାଇଥିଲେ, ବିଶ୍ୱବିଦ୍ୟାଳୟ ପୁରସ୍କାର ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସେ ପୁରସ୍କୃତ ହୋଇଛନ୍ତି। ୟାଠୁ ବଡ଼ କଥା ଆମ ପାଇଁ କଣ ହେଇପାରେ? କିନ୍ତୁ ଗୋଟିଏ ଆବଶ୍ୟକତା ରହିଛି, ଆମେ ଦୃଢ଼ତାର ସହିତ କହିପାରିବା, ନବଘନ ପରିଡ଼ା, ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କୁ ପଦ୍ମଶ୍ରୀ ମିଳିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆମେ ସମସ୍ତେ ଗୋଟିଏ ପ୍ରକାର ଶୁଭେଚ୍ଛା ଜଣେଇବା କି ଭଗବାନଙ୍କ ପାଖରେ ଡାକିବା ବା ସରକାରଙ୍କୁ ନିବେଦନ କରିବା, ଗୁରୁ ଶ୍ରୀ ନବଘନ ପରିଡ଼ାଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳୁ। କଣ କହିବେ ଆଜ୍ଞା ଏଇ ସମ୍ପର୍କରେ? ମୁଁ ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଛି, ମୋର ମନର ଭାବନାଟିକୁ ନେଇକି ଆପଣ କଣ କହିବେ?
ସ୍ୱାଗତ କରୁଛି ଆପଣ ଯୋଉ ଏ ପ୍ରସ୍ତାବଟା ପକେଇଲେ।
ଆଜ୍ଞା ଆଜ୍ଞା
82 ବର୍ଷ ହେଇଗଲା। ସେ ପଦ୍ମ ପୁରସ୍କାରଟା ପାଇଲେ ଟିକେ ଖୁସି ଲାଗିବ।
ଆଜ୍ଞା ଆଜ୍ଞା ଆଜ୍ଞା
ବା ଏତେ ଦିନରୁ ମୁଁ ପରିବେଷଣ କରିକିରି ଆସିଲି, 50-55 ବର୍ଷ, ଏତେ ଛାତ୍ର ସୃଷ୍ଟି କରିପାରିଲି, ଏତେ ଜାଗାରୁ ଏତେ ପୁରସ୍କୃତ ହେଇପାରିଲି, ବହୁତ ମାନ୍ୟଗଣ୍ୟ ଠାରୁ ପ୍ରଶଂସନୀୟ ହେଇପାରିଲି। କିନ୍ତୁ ଆଶା ରହିଛି, ଭଗବାନଙ୍କର ଇଚ୍ଛା, ସେ ଆଶା ପୂରଣ କରିବେ କି ନ କରିବେ। ଯଦି କିଛି ମୋର ଗଞ୍ଜାମ ପ୍ରତି, ଓଡ଼ିଶା ପ୍ରତି କଳା କ୍ଷେତ୍ରରେ ଅବଦାନ ନାହିଁ, ନ ମିଳିଲେ ମଧ୍ୟ ମୁଁ କିଛି ଦୁଃଖ କରୁନି।
ନିହାତି ରୂପରେ ଆଶା ଆମର ଅଛି, ଆପଣ ସମସ୍ତଙ୍କର ମଧ୍ୟ ଭଲ ପାଇବା ଅଛି। ଯେତେବେଳେ ଆମେ ଗୋଟିଏ ପୋଷ୍ଟ କରିଥିଲୁ, ଗୁରୁଶ୍ରୀ ନବଘନ ପରିଡ଼ାଙ୍କୁ ପଦ୍ମଶ୍ରୀ ମିଳିବା ଉଚିତ ହଁ କି ନାହିଁ, ଆପଣ 100% କମେଣ୍ଟସ ଆସିଥିଲା ହଁ, ଏବଂ ଅନେକ କିଛି ଯୁକ୍ତାତ୍ମକ କଥା ମଧ୍ୟ ଲେଖିଥିଲେ ଗୁରୁଶ୍ରୀ ନବଘନ ପରିଡ଼ାଙ୍କ ବିଷୟରେ। ଏତେ ଭଲ ପାଇବା ଦେଇଥିଲେ, ଯେଉଁ ଭଲ ପାଇବା କି ଶୁଭେଚ୍ଛା ଆକାରରେ ନିହାତି ରୂପରେ ଫଳବତୀ ହେବ ବୋଲି ଆମେ ଆଶା ରଖିବା। ଆଜି ପାଇଁ ଏତିକି। ଆମେ ଆଜି କଥା ହଉଥିଲୁ ଗୁରୁଶ୍ରୀ ନବଘନ ପରିଡ଼ା, ଭାରତଲୀଳାର ସଂରକ୍ଷକ, ଭାରତଲୀଳାର ଉନ୍ନତି ପଛରେ, ଭାରତଲୀଳାକୁ ସରସ ସୁନ୍ଦର କରିବା ପଛରେ, ଭାରତ ଲୀଳାରେ ବିଭିନ୍ନ ପୁରାଣ, ଛାନ୍ଦ, ଚୌପଦୀ, ଚମ୍ପୁ ଏସବୁକୁ ଆଣି ଥୋଇବା କ୍ଷେତ୍ରରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ଯିଏ ଅନେକ ଗବେଷଣା କରିଛନ୍ତି ଏଇ କ୍ଷେତ୍ରରେ, ଘରେ ଘରେ ପରିଚିତ, ଗାଁ ଗାଁରେ ପରିଚିତ, ସମଗ୍ର ଓଡ଼ିଶା, ସମଗ୍ର ଦେଶରେ ପରିଚିତ ଜଣେ ବିଶିଷ୍ଟ ଲୋକକଳା ଗୁରୁ, ଭାରତ ଲୀଳା ଗୁରୁ ନବଘନ ପରିଡ଼ା ଆଜ୍ଞାଙ୍କ ସହିତ ଆଜି କଥା ହଉଥିଲୁ। ପୁଣି ଥରେ ଦେଖା ହବ ଆଉ ଏକ ଜାଗାରେ ଆଉ ଜଣେ କଳାକାରଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ସମସ୍ତଙ୍କୁ ପ୍ରଣାମ।